ଲେଟ୍ ତ ହେଇଛି, ଲେଟ୍ ପାଇଁ ତ ଆମେ କ୍ଷମା ମାଗୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ କମ୍ପ୍ଲିଟ କରିବାଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋ ସମସ୍ତ ଜୟପୁରବାସୀଙ୍କୁ ସାହାଯ୍ୟ ସହଯୋଗ ମାଗୁଛି। ଯିଏ ଯାହାର ହାତରେ ଯାହା ବି କାମ ହଉଛି, ଅଲରେଡି ଆମେ ସାହାଯ୍ୟ ସହଯୋଗ ବଢେଇକିରି ଯିଏ ଯାହାର ଫରମରେ ଯାଇକି ଆମେ ଜଗନ୍ନାଥ ସାଗର, ଏଇଟା ଆମର ଜୟପୁରବାସୀଙ୍କର ଇଜ୍ଜତର କଥା, ଦାୟିତ୍ୱ କଥା, ଆମେ ସବୁ ମିଶିକିରି କମ୍ପ୍ଲିଟ କରିବା। ସେଟା ଡାକିବାର ଉଦ୍ଦେଶ୍ୟ ଥିଲା ଯେ ଜଗନ୍ନାଥ ସାଗର ପୁନରୁଦ୍ଧାର ପାଇଁ ଯୋଉ କାମ 30 ବର୍ଷ, 300 ବର୍ଷ ହେଲା ଯୋଉ ପୁରୁଣା ସାଗରଟାକୁ ପୁନରୁଦ୍ଧାର କରିବା ପାଇଁ ବୋଲିକିରି କାମ ଆରମ୍ଭ ହେଇଥିଲା। ଭାଗ୍ୟବଶତଃ ବିଳମ୍ବ ହେଇଛି। ଆଉ ଯେହେତୁ ଗୋଟେ କାମ ଆରମ୍ଭ ହେଲା ପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ବୋଲିକି ଯୋଉ ରହିଯାଇଛି, ଆଉ ଥରେ ଆମର ଟିମ୍, ଜୟପୁର ମ୍ୟୁନିସିପାଲିଟି, ବିଧାୟକ ଆଉ କଲେକ୍ଟର, ଏମାନେ ସବୁ ଆମେ ଲାଗିଛୁ ଗଭର୍ଣ୍ଣମେଣ୍ଟ ସାଥିରେ କଥାବାର୍ତ୍ତା ହେଇକିରି ଆଉ ଥରେ ପୁନରୁଦ୍ଧାର କାମ ଯେମିତି ଆଉ ଥରେ ଆରମ୍ଭ ହବ, ବହୁତ ଶୀଘ୍ର ଆରମ୍ଭ ହବ ଆଉ କମ୍ପ୍ଲିଟ କେମିତି ହବ, ତାପରେ ପ୍ରେସମିଟଟା ଡକାଇଥିଲା। ଫ୍ରେମ୍ ଶୁଣନ୍ତୁ, ଏବେ ତ ନୂଆ ସରକାର ଆସିଛି, ଟାଇମ ଫ୍ରେମ୍ ଏତେ ଶୀଘ୍ର ତ କହିହବନି। ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଯେତେ କଥାବାର୍ତ୍ତା ସରିଲା ପରେ ଗୋଟେ ଟେଣ୍ଟେଟିଭଲି ଡେଟ୍ କେତେ ଭିତରେ ହବ, କଣ ହବ, ସେଟା ସମସ୍ତଙ୍କୁ ଡାକିକିରି ଆଉ ଥରେ ଗୋଟେ ପ୍ରେସମିଟ୍ କରିକି ସମସ୍ତଙ୍କୁ ଇନଫର୍ମ କରା। ପାଣି ଛାଡ଼ିଦେଲେ, ପାଣି ନ ଛାଡ଼ିଥିଲେ କାମ ଏତିକି ବି ହେଇପାରିନଥାନ୍ତା। ପାଣି ଯିଏ ବି କାମ ଆରମ୍ଭ କରିବ, ପାଣି ଛାଡ଼ିବା ପାଇଁ ବାଧ୍ୟ। ଆଚ୍ଛା, ପାଣି ଛାଡ଼ିଲା ପରେ ଆପଣଙ୍କର ଯୋଉ ମଝି ଜାଗାଟା, ସେଟା ଲେଟେଷ୍ଟ ଟେକ୍ନୋଲୋଜିରେ ଡ୍ରଜର ଆମେ ଲଗେଇକିରି ବର୍ଷା ଦିନରେ ବି ଯେମିତି କାମ ହବ, ଡ୍ରଜର ଲଗେଇକିରି କାମ ଆମେ ଆରମ୍ଭ କରିଥିଲୁ। ଏଇ ସବୁ ଜିନିଷରେ ଆପଣ ଯୋଉ କହୁଛନ୍ତି ଡିପିଆର କଥା, ଡିପିଆର ହଉଛି ଗଭର୍ଣ୍ଣମେଣ୍ଟ, ଆମେ ସ୍ପେଶାଲିଷ୍ଟ ନାହିଁ ସାଗର ଉପରେ ଡିପିଆର କରିବାଟା। ଗଭର୍ଣ୍ଣମେଣ୍ଟ ନିଜେ ତାଙ୍କ ଟିମ୍ ପଠେଇଲେ, ଲେକମ୍ୟାନକୁ ପଠେଇଲେ, ସମସ୍ତଙ୍କୁ ପଠେଇଲେ, ଯିଏକି ଲେକମ୍ୟାନ ଯିଏକି ଗଭର୍ଣ୍ଣମେଣ୍ଟର ଗେଷ୍ଟ, ମାନେ ସେମାନେ ଆସିକିରି ସର୍ଭେ କରିକିରି ତାଙ୍କର ଡିପିଆର ସେ ବନେଇଛନ୍ତି। ବନେଇକିରି ଆମେ ସେଇ ସମୟରେ ବି କହିଥିଲୁ, କମ ସେ କମ 50, 60, 70 ଲକ୍ଷ କୋଟି ଟଙ୍କା ନହେଲେ ସେଟା ହବନି। ସେମାନେ କହିଥିଲେ ଯେ ଫେଜ୍ ୱାଇଜ କାମ ଆରମ୍ଭ ହଉ, କାମ ଗୋ ହେଡ୍। ଆମେ ଲେଟର ବି ଦେଇଛନ୍ତି, "Go ahead with your work." ସେ ଲେଟର ଦେଲା ପରେ 15th FC କି ଆପଣଙ୍କର ମୁକ୍ତା ଯୋଜନା କି ଯୋଉ ପଇସା ବି ଅଛି, ତାହିଁରୁ ତମେ କାମ ଆରମ୍ଭ କର ଆଉ ଆମେ ଫେଜ୍ ୱାଇଜ ଆପଣମାନଙ୍କୁ ପଇସା ଦବୁ। ଆଜି ଯାଏଁ କିଛି ବି ପଇସା ଆସିନି, ଟଙ୍କାଟିରେ ବି ପଇସା ଆସିନି। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ସାଥିରେ କଥାବାର୍ତ୍ତା ଚାଲିଛି। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ, ସେ କିଛି ସମୟ ତ ଆମକୁ ଦବା ପାଇଁ ପଡିବ। କିଛି ସମୟ ପରେ ଆମେ କଥାବାର୍ତ୍ତା ଅଲରେଡି ଚାଲିଛି। ଏମଏଲଏ ବି କଥାବାର୍ତ୍ତା ଚଲେଇଛନ୍ତି, କଲେକ୍ଟର ବି କଥାବାର୍ତ୍ତା ଚଲେଇଛନ୍ତି, ମ୍ୟୁନିସିପାଲିଟି ବି କଥାବାର୍ତ୍ତା ଚଲେଇଛି। ଲେଟର ବି ଆମେ ଦେଇଛୁ। ବହୁତ ଶୀଘ୍ର ଆହୁରି କାମ ଆରମ୍ଭ ହବ ଆଉ କମ୍ପ୍ଲିଟ ବି। ଶୁଣନ୍ତୁ, ଗୋଟେ ଅନଗୋଇଂ ୱାର୍କ ଯୋଉଟା ଅଛି, କେବେ କୋଉ ଗଭର୍ଣ୍ଣମେଣ୍ଟ ବନ୍ଦ କରିନି। ଅନଗୋଇଂ କାମ ସବୁବେଳେ କାମ ଚାଲିବ, ଚାଲିକିରି କମ୍ପ୍ଲିଟ ତ ହବ। ଯୋଉ କାମ ଆରମ୍ଭ ହେଇନି, ସେଟା ଅନ୍ୟ ଗଭର୍ଣ୍ଣମେଣ୍ଟ ଆସିଲେ ହୁଏତ ବନ୍ଦ କରିଦେଇପାରେ, କିନ୍ତୁ ଅନଗୋଇଂ କାମ କେବେ ବନ୍ଦ ହେଇନି କି ହବନି।
60 କୋଟି।
ଆମେ ତ ଡିପିଆର କେବେ ବନେଇନୁ କି ବନଉନୁ, କିନ୍ତୁ ଯାହା ଯାହା ଆମେ ଦେଖିବା ପାଇଁ ପାଇଲୁ, ଯୋଉ ଅସୁବିଧା ଅଛି, କେତେ ଡେପ୍ଥ ଅଛି, କେତେଟା ଦଳ ଅଛି, କେତେ ମାଟି ଅଛି, କଣ ଅଛି, ଏଇ ସବୁ ଜିନିଷ ଆମେ ଅଲରେଡି ମେନସନ କରିକି ଗଭର୍ଣ୍ଣମେଣ୍ଟକୁ ପଠେଇ ସାରିଛୁ। ଭର୍ତ୍ତି ହେଲେ ତ କାମ ହବ ନାହିଁ, ପାଣି ଭର୍ତ୍ତି ହେଲେ ତ କାମ ହବ ନାହିଁ। ଯୋଉ ଲୋକ କାମ କରିବା ପାଇଁ ଆସିବେ, ଆମେ ତ 30% କାମ କରିସାରିଛୁ। ଯୋଉମାନେ ବି ଆସିବେ କାମ କରିବା ପାଇଁ, ୟା ତ ମ୍ୟୁନିସିପାଲିଟି ହଉ କି ଅଦର ଏଜେନ୍ସି ଆସୁ, ଯିଏ ବି କାମ କରିବ, ପାଣି ତ ଡ୍ରାଇ କରିକିରି ହିଁ କାମ କରିବ। ଯେହେତୁ ଆମେ ସେଇ କାମ କମ୍ପ୍ଲିଟ କରିଦେଇଛୁ, ଯିଏ ବି ଆସିବ ତୁରନ୍ତ କାମ ଆରମ୍ଭ କରିବ।
ଏବେ ସବୁ ପଇସା ଆସିଲେ ହବ?
ଏବେ ଟୋଟାଲି କାମ ବନ୍ଦ ଅଛି। ସେମିତି ଆମେ କହିପାରିବା ନାହିଁ। ପଇସା ତ ଆସିବ ତ ଆସିବ, କାମ ହବାଟା ହବ।
ଯୋଉ ଗାଡିଟା
ସେଇଟା ଅଛି, ଆମେ ତାକୁ ପେମେଣ୍ଟ ଫେମେଣ୍ଟ କିଛି ଦଉନୁ, ଆଇଡଲ ପେମେଣ୍ଟ ତ କିଛି ଦଉନୁ।
ବର୍ତ୍ତମାନ ସେଟା କେତେ?
ଏବେ ଆମେ କମ ସେ କମ ବିଲିଂ 5 କ୍ରୋର୍ସ ଆମେ ଅଲରେଡି ପେମେଣ୍ଟ କରିସାରିଛୁ। ଆଉ କିଛି ପେମେଣ୍ଟ କରିବାର ଅଛି।
ସେ ପଇସା?
15th FC ରୁ ହେଇଛି। 15th FC ରୁ, ମ୍ୟୁନିସିପାଲିଟିର 15th FC ରୁ ପେମେଣ୍ଟ ଅଲରେଡି ହେଇସାରିଛି।
କାର୍ତ୍ତିକ ମାସ।
ତ ଆମର ଜଗନ୍ନାଥ ସାଗର ଗୋଟେ ଏକା ସାଗର ନଥିଲା ଯେ ହବିଷ ଆଉ ଇଏ ସବୁ ପାଇଁ ବୋଲିକିରି। ଆମର ବାକି ସବୁ ବନ୍ଧ ଗୁଡାକ ଅଛି, ଯୋଉଟା କି ଅଲରେଡି ଆମେ ରିନୋଭେସନ କରିସାରିଛୁ। ସେଥିପାଇଁ କିଛି ଅସୁବିଧା ହବନି। ଆଉ ଥରେ ଆମେ ଜଗନ୍ନାଥ, ସରି, ଆମର ଯୋଉ ଖଜିର ବନ୍ଧକୁ ଆମେ ଆଉ ଥରେ କ୍ଲିନ କରିସାରିଛୁ। ଏଇ ବନ୍ଧଟାକୁ, ବସଷ୍ଟାଣ୍ଡ ପାଖର ବନ୍ଧ, ସେଇଟାକୁ ବି ଅଲରେଡି କ୍ଲିନ କରିସାରିଛୁ। ଅସୁବିଧା ତ ହବନି।
ମେସେଜ।
ଗୋଟେ ହିଁ ଦେବି ଜୟପୁର ବାସୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଜଗନ୍ନାଥ ସାଗର 300 ବର୍ଷର ସାଗର, ଯୋଉଟା କି ଆଜି ଯାଏଁ ରିନୋଭେସନ ହେଇନଥିଲା, ପ୍ରଥମ ଥର ପାଇଁ ଜୟପୁର ମ୍ୟୁନିସିପାଲିଟି ଗୋଟେ ଷ୍ଟେପ୍ ନେଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ପାଇଁ କାମନା କରିବି ଯେ ଆମେ କହିବୁ ଯେ ସବୁ ମିଶିକିରି ଆମେ କାମ ଆରମ୍ଭ କରିବା ଆଉ କମ୍ପ୍ଲିଟ କରିବା। ଯଦି କାମ ଆରମ୍ଭ କରୁଛୁ, ତାହେଲେ କମ୍ପ୍ଲିଟ କରିବା।
ବିଳମ୍ବ ପାଇଁ?
ନ୍ୟାଚୁରାଲି ବିଳମ୍ବ ହେଇଛି, ବିଳମ୍ବ ହେଇଛି। ଜୟପୁର ମ୍ୟୁନିସିପାଲିଟି ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ତ ଲେଟ୍ ତ ହେଇଛି। ଲେଟ୍ ପାଇଁ ତ ଆମେ କ୍ଷମା ମାଗୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ କମ୍ପ୍ଲିଟ କରିବାଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋ ସମସ୍ତ ଜୟପୁରବାସୀଙ୍କୁ ସାହାଯ୍ୟ ସହଯୋଗ ମାଗୁଛି। ଯିଏ ଯାହାର ହାତରେ ଯାହା ବି କାମ ହଉଛି, ଅଲରେଡି ଆମେ ସାହାଯ୍ୟ ସହଯୋଗ ବଢେଇକିରି ଯିଏ ଯାହାର ଫରମରେ ଯାଇକି ଆମେ ଜଗନ୍ନାଥ ସାଗର, ଏଇଟା ଆମର ଜୟପୁରବାସୀଙ୍କର ଇଜ୍ଜତର କଥା, ଦାୟିତ୍ୱ କଥା, ଆମେ ସବୁ ମିଶିକିରି କମ୍ପ୍ଲିଟ କରିବା ସେଟା।